ଆଜି ଆମେ ପଖାଳ ଭାତ କିପରି ଖାଇବା ଦେଖିବା। ପଖାଳ ଭାତ ଆମେ ଆଜି ନେଇଛେ ଶାଗ, କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା ନେଇଛେ, ଟମାଟୋ, ପିଆଜ, ଟମାଟୋ। ଇଏ ହେଉଛି ଆମର ଖାଇବା। ଟେଷ୍ଟ କରିବା। ପକେଇଛି ନା ତୁମେ ପକେଇଛି ନା?
ମୋର ଆଉ ଟିକେ ପକ।
ଟମାଟର ପକେଇଛି।
ନା।
ବଢ଼ିଆ ଟେଷ୍ଟ ଲାଗୁଛି। ଏବେ ଆମେ ଏବେ ଖାଇ ଚାଲିବା ପଖାଳ ଭାତ। ଏଇ ଦେଖନ୍ତୁ, ପଖାଳ। ଆମେ ଶାଗ ଖାଇବା। ଶାଗ ସାଙ୍ଗର କଞ୍ଚା ଲଙ୍କା ଖାଇଚାଲିବା। ପିଲାମାନେ ଖାଇସାରିକି ସ୍କୁଲକୁ ଯିବେ, ସେଥିପାଇଁ ପଖାଳ ଭାତର କେତେ ସୁନ୍ଦର ଟେଷ୍ଟ ଲାଗୁଛି ଦେଖନ୍ତୁ। ଘରେ ଟମାଟୋ ସାଙ୍ଗର କଞ୍ଚା ଲଙ୍କା, ପିଆଜ ଧରିକି ଟେଷ୍ଟ କରିବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଶାଗ ଆମର ଖତ ଶାଗ, ଖତ ସାଙ୍ଗର କଞ୍ଚା ଲଙ୍କା, ହାଙ୍କୁଡ଼େ ପିଆଜ, ହାଙ୍କୁଡ଼େ ପିଆଜ, ବଢ଼ିଆ ଲାଗିବ। ଖାଆନ୍ତୁ।
ତମେ କହିଲ କାହା ଆଗ ସବୁ ମୋର ପିଲା ଏଟା ମୋ ପିଆଜ।
ଖାଇଛ? ଏଇ ଛୁଆଟିକ କହୁଥିଲା ହାତ ଖାଇବନି ବୋଲି, ଦେଖିଲେ ଚୁବୁ ଚୁବୁ ଦେଇଦେଲା ବେଳୁ ଖାଇଦଉଛି। ଏବେ ଖାଇବା ପାଇଁ, ଭାତ ଖାଇବା ପାଇଁ ନାରାଜ, ବଦମାସି। ଟିକେ ଡାଲି ଗୋଳେଇ ଖାଇବ? ଖାଇବ ଖାଇବ?
ସବୁ ବୁଲେଇଦବ।
ଖାଇବୁ ନା?
ଏ ବାଟ ଦିଦି।
ଏଇ ଛୁଆଟିର ସବୁବେଳେ କହିବ ମୁଁ ଡାଲି ଖାଇବି, ଆଉ ମିଲ୍ ମେକର ଖାଇବ। ଏ ଛୁଆଟିକ ସବୁବେଳେ ଡାଲି ଖାଇବ, ମିଲ୍ ମେକର ଖାଇବ, ଖାଇବନି ମନା କରୁଥିଲା, ଭାତ ଖାଇତେ କହିବୁନି। ହଁ, ଆଉ ସବୁ ଏଇ ସବୁ ଭାତ ଖାଇଦେଲା।